ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମନ୍ତେ ଏକପଦୀକରଣରୁ କିଛି ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଜାଣିବାର ଇଚ୍ଛା ଏକପଦୀକରଣ କଲେ କ'ଣ ହେବ? ଏ ଜିଜିବିଷା, ବି ଜିଜ୍ଞାସା, ସି ଜିଗୀଷା, ଡି ଜିଜ୍ଞାସୁ। ଏହାର ସଠିକ୍ ଉତ୍ତର ହେଉଛି ବି ଜିଜ୍ଞାସା। ତାପରେ ପ୍ରଶ୍ନ ହେଉଛି, ଜୟ କରିବାର ଇଚ୍ଛା। ଏ ଜିଗୀଷା, ବି ଜିଘୀଷା, ସି ଜିଜୀବିଷା, ଡି ଜିବାସା। ଏହାର ସଠିକ୍ ଉତ୍ତର ହେଉଛି ଏ ଜିଗୀଷା। ତାପରେ ପ୍ରଶ୍ନ ହେଉଛି, ଦେଖିବାକୁ ଇଚ୍ଛା। ଏ ଦିଦୀକ୍ଷା, ବି ଦିଦୃକ୍ଷା, ସି ଦୀକ୍ଷା, ଡି ଦିଦୁକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ବି ଦିଦୃକ୍ଷା। ଦେଖିବାକୁ ଇଚ୍ଛା ହେଉଛି ଦିଦୃକ୍ଷା। ତାପରେ ପ୍ରଶ୍ନ ହେଉଛି, ପାଇବାର ଇଚ୍ଛା। ଏ ପେପାସା, ବି ପିପାସା, ସି ପ୍ରେପସା, ଡି ପିପୁସା। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରେପସା। ତାପରେ ପ୍ରଶ୍ନ ହେଉଛି, ଶୁଣିବାର ଇଚ୍ଛା। ଏ ଶିଶିଷା, ବି ଶିଶୁଷା, ସି ଶୁଶ୍ରୂଷା, ଡି ସିଜଇଷା। ଏହାର ସଠିକ୍ ଉତ୍ତର ହେଉଛି ସି ଶୁଶ୍ରୂଷା। ଶୁଣିବାର ଇଚ୍ଛା ଶୁଶ୍ରୂଷା। ତାପରେ ପ୍ରଶ୍ନ ହେଉଛି, ହରଣ କରିବାର ଇଚ୍ଛା। ଏ ଜିହୀର୍ଷୁ, ବି ଜିହିଷୁ, ସି ଜିଜିଷୁ, ଡି ଜୀବିଷୁ। ଏହାର ସଠିକ୍ ଉତ୍ତର ହେଉଛି ଏ ଜିହିର୍ଷୁ। ତାପରେ ପ୍ରଶ୍ନ ହେଉଛି, ମୁକ୍ତ ପାଇବାର ଇଚ୍ଛା। ଏ ମୁମୁକ୍ଷୁ, ବି ମୁଖିମୁ, ସି ମୁମୁକ୍ଷା, ଡି ମୁନିଷୁ। ଏହାର ସଠିକ୍ ଉତ୍ତର ହେଉଛି ସି ମୁମୁକ୍ଷା। ମୁକ୍ତ ପାଇବାର ଇଚ୍ଛା ମୁମୁକ୍ଷା। ତାପରେ ପ୍ରଶ୍ନ ହେଉଛି, ସ୍ତ୍ରୀ ଭକ୍ତ। ଏ ସ୍ତ୍ରୈଣ, ବି ସେଣ, ସି ସ୍ତ୍ରୀ, ଡି ସ୍ୱାମୀ। ଏହାର ସଠିକ୍ ଉତ୍ତର ହେଉଛି ଏ ସ୍ତ୍ରୈଣ। ତାପରେ ପ୍ରଶ୍ନ ହେଉଛି, ଭୋଜନର ଇଚ୍ଛା। ଏ ବୁଭୁକ୍ଷୁ, ବି ବୁଭୁକ୍ଷା, ସି ବୁଭୁତ୍ସୁ, ଡି ବିଭିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ବି ବୁଭୁକ୍ଷା। ତାପରେ ପ୍ରଶ୍ନ ହେଉଛି, ସହିବାର ଇଚ୍ଛା। ଏ ତିତକ୍ଷା, ବି ତିତିକ୍ଷା, ସି ତିତୃକ୍ଷା, ଡି ସହନୀୟ। ଏହାର ସଠିକ୍ ଉତ୍ତର ହେଉଛି ବି ତିତିକ୍ଷା। ତାପରେ ପ୍ରଶ୍ନ ହେଉଛି, ଯିବାର ଇଚ୍ଛା। ଏ ଗମନ, ବି ଗମ, ସି ଜିଗମିଷା, ଡି ଜିଜ୍ଞାସା। ଏହାର ସଠିକ୍ ଉତ୍ତର ହେଉଛି ସି ଜିଗମିଷା। ତାପରେ ପ୍ରଶ୍ନ ହେଉଛି, ସୃଷ୍ଟି କରିବାର ଇଚ୍ଛା। ଏ ସୃଷ୍ଟିକାରୀ, ବି ସୃଷ୍ଟିକର୍ତ୍ତା, ସି ସୃଷ୍ଟି, ଡି ଶିଶୋକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଡି ଶିଶୋକ୍ଷା। ତାପରେ ପ୍ରଶ୍ନ ହେଉଛି, ଯୁଦ୍ଧ କରିବାକୁ ଇଚ୍ଛୁକ। ଏ ଯୁଯୁତ୍ସୁ, ବି ଯୋଦ୍ଧା, ସି ଯୋଧ୍ୟୁ, ଡି ଯୁଦ୍ଧକାରୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଯୁଯୁତ୍ସୁ। ତାପରେ ପ୍ରଶ୍ନ ହେଉଛି, ମିଳନର ଇଚ୍ଛା। ଏ ମିଳନକାରୀ, ବି ମିଳିବା, ସି ମୀମାଂସା, ଡି ମିଳନ। ଏହାର ସଠିକ୍ ଉତ୍ତର ହେଉଛି ସି ମୀମାଂସା। ତାପରେ ପ୍ରଶ୍ନ ହେଉଛି, ବାସ କରିବାର ଇଚ୍ଛା। ଏ ବିପ୍ସା, ବି ବାସକାରୀ, ସି ବାସ ଧାରଣକାରୀ, ଡି ଅଧିବାସୀ। ଏହାର ସଠିକ୍ ଉତ୍ତର ହେଉଛି ଏ ବିପ୍ସା। ତାପରେ ପ୍ରଶ୍ନ ହେଉଛି, ପିଇବାକୁ ଇଚ୍ଛା। ଏ ପିପାସୁ, ବି ପିପାସା, ସି ପିଇବା, ଡି ପିପାସୀ। ଏହାର ସଠିକ୍ ଉତ୍ତର ହେଉଛି ଏ ପିପାସୁ। ତାପରେ ପ୍ରଶ୍ନ ହେଉଛି, ସୂର୍ଯ୍ୟଙ୍କ ଉପାସକ। ଏ ସ୍ୱର, ବି ସୌର, ସି ସୂର୍ଯ୍ୟ ଉପାସକ, ଡି ସୂର୍ଯ୍ୟ ପୂଜା। ଏହାର ସଠିକ୍ ଉତ୍ତର ହେଉଛି ବି ସୌର। ସୂର୍ଯ୍ୟଙ୍କ ଉପାସକ ସୌର। ତାପରେ ପ୍ରଶ୍ନ ହେଉଛି, ନ୍ୟାୟଶାସ୍ତ୍ରରେ ପଣ୍ଡିତ। ଏ ବୈୟାୟିକ, ବି ନ୍ୟାୟିକ, ସି ନିର୍ଣ୍ଣୟକ, ଡି ନ୍ୟାୟିକ। ଏହାର ସଠିକ୍ ଉତ୍ତର ହେଉଛି ଏ ବୈୟାୟିକ।
ତାପରେ ପ୍ରଶ୍ନ ହେଉଛି, ଯିଏ ଭରଣ କରେ। ଏ ଭରଣକାରୀ, ବି ଭର୍ତ୍ତା, ସି ପୂରଣକାରୀ, ଡି ଭରଣାଧିକା। ଏହାର ସଠିକ୍ ଉତ୍ତର ହେଉଛି ବି ଭର୍ତ୍ତା। ତାପରେ ପ୍ରଶ୍ନ ହେଉଛି, ଧୃତରାଷ୍ଟ୍ରଙ୍କ ପୁତ୍ର। ଏ ଧାର୍ତରାଷ୍ଟ୍ର, ବି ଧୃତରାଷ୍ଟ୍ରୀ, ସି ଧୃତରାଷ୍ଟ୍ର, ଡି ଧୀତରାଷ୍ଟ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଧାର୍ତରାଷ୍ଟ୍ର। ତାପରେ ପ୍ରଶ୍ନ ହେଉଛି, ଦୂତର କାର୍ଯ୍ୟ। ଏ ଦୈତ୍ୟ, ବି ଦୌତ୍ୟ, ସି ଦେତ, ଡି ଦୈତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ଦୌତ୍ୟ। ତାପରେ ପ୍ରଶ୍ନ ହେଉଛି, ଶୋଭନା ଶ୍ରୀ ଯାହାର। ଏ ସୁଶ୍ରୀ, ବି ଶ୍ରୀ, ସି ଶ୍ରୀମତୀ, ଡି ଶ୍ରୀମାନ। ଏହାର ସଠିକ୍ ଉତ୍ତର ହେଉଛି ଏ ସୁଶ୍ରୀ। ତାପରେ ପ୍ରଶ୍ନ ହେଉଛି, ବିଶ୍ୱକୁ ଭରଣ କରେ ଯେ। ଏ ବିଶ୍ୱଭରଣ, ବି ବିଶ୍ୱମ୍ବର, ସି ବିଶ୍ୱକର୍ତ୍ତା, ଡି ବିଶ୍ୱକାରୀ। ଏହାର ସଠିକ୍ ଉତ୍ତର ହେଉଛି ବି ବିଶ୍ୱମ୍ବର। ତାପରେ ପ୍ରଶ୍ନ ହେଉଛି, ଯେ ରାଜା ସେ ଋଷି। ଏ ରାଜର୍ଷି, ବି ରାଜଶ୍ରୀ, ସି ରାଜର୍ଷି, ଡି ରାଜା ଋଷି। ଏହାର ସଠିକ୍ ଉତ୍ତର ହେଉଛି ସି ରାଜର୍ଷି। ତାପରେ ପ୍ରଶ୍ନ ହେଉଛି, ଦାନର ଯୋଗ୍ୟ। ଏ ଦାତବ୍ୟ, ବି ଦାତା, ସି ଦାନୀ, ଡି ଦେବା। ଏହାର ସଠିକ୍ ଉତ୍ତର ହେଉଛି ଏ ଦାତବ୍ୟ। ଦାନର ଯୋଗ୍ୟ ଦାତବ୍ୟ। ତାପରେ ପ୍ରଶ୍ନ ହେଉଛି, ଦିନକୁ ଦିନ। ଏ ସବୁଦିନ, ବି ପ୍ରତିଦିନ, ସି ଦିନ ଦିବ, ଡି ଏକ ଦିନ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରତିଦିନ। ଦିନକୁ ଦିନ, ପ୍ରତିଦିନ। ତାପରେ ପ୍ରଶ୍ନ ହେଉଛି, ଶ୍ମଶ୍ରୁ ଅଛି ଯାହାର। ଏ ସଶୁଳ, ବି ଶ୍ମଶ୍ରୁଳ, ସି ସଶ୍ରୁଳ, ଡି ଶ୍ମଶୁଳ। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ମଶ୍ରୁଳ। ତାପରେ ପ୍ରଶ୍ନ ହେଉଛି, ବୁଦ୍ଧଙ୍କ ଉପାସକ। ଏ ବୌଦ୍ଧ, ବି ବୁଦ୍ଧ, ସି ବୌଦ୍ଧିକ, ଡି ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଏ ବୌଦ୍ଧ। ତାପରେ ପ୍ରଶ୍ନ ହେଉଛି, ପାର ହେବାର ଇଚ୍ଛା। ଏ ପାରିବା, ବି ତିତିସା, ସି ତିତିକ୍ଷା, ଡି ପଳାଇଯିବା। ଏହାର ସଠିକ୍ ଉତ୍ତର ହେଉଛି ବି ତିତିସା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନମ୍ବର 1, କରିବାର ଇଚ୍ଛା। 1 ଚିକିତ୍ସା, 2 ଚିକିତ୍ସ, 3 କରଣୀୟ, 4 କୃତିସା। ନମ୍ବର 2, ହତ୍ୟା କରିବାର ଇଚ୍ଛା। 1 ଜିଜ୍ଞାସା, 2 ଜିଗୀଷା, 3 ଜିଜୀବିଷା, 4 ଜିଘ୍ୟାସା। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆର ଭିଡ଼ିଓରେ ଆମେ କାରକରୁ କେତେକ ପ୍ରଶ୍ନ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଭିଡ଼ିଓ ଅନେକ ପାଇପାରିବେ।